ସାରା ଦେଶରେ ଏବେ ମହାକୁମ୍ଭ ମାନିଆ। ଆଜିଠୁ ଆରମ୍ଭ ହେବ ଭାରତର ବିଶ୍ୱକପ୍ ଅଭିଯାନ। ଏବେ ଦେଖିବା କିଛି ଖେଳ ସମ୍ପର୍କିତ ଖବର। ଆଜିଠୁ ଭାରତ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ଶକ୍ତିଶାଳୀ ସାଉଥ ଆଫ୍ରିକା ବିପକ୍ଷରେ ହେବ ଟକ୍କର। ଏନେଇ ତୟାର ରହିଛି ବିରାଟ ବ୍ରିଗେଡ୍। ଉଭୟ ଯୁବ ଓ ଅଭିଜ୍ଞଙ୍କୁ ନେଇ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବା ଲାଗିଛି।
ଭାରତ ମାଗେ ବିଶ୍ୱକପ୍। ପ୍ରସ୍ତୁତ ଭାରତ, ତୟାର ବିରାଟ ବାହିନୀ। ବୁଧବାରଠୁ ଭାରତ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ଶକ୍ତିଶାଳୀ ସାଉଥ ଆଫ୍ରିକା ବିପକ୍ଷରେ ହେବ ଜୋରଦାର ଲଢ଼େଇ। ପ୍ରଥମ ମ୍ୟାଚ୍ ଜିତି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ସେପଟେ ସାଉଥ ଆଫ୍ରିକା ମଧ୍ୟ ଦେବ କଡ଼ା ଟକ୍କର। ଏନେଇ ପ୍ରସ୍ତୁତ ଅଛନ୍ତି ଦୁଇ ଦଳ। ମ୍ୟାଚ୍ ପୂର୍ବରୁ ନେଟ୍ ପ୍ରାକ୍ଟିସରେ ଢେର ଝାଳ ବୁହାଇଛନ୍ତି ଦୁଇ ଦଳର ଖେଳାଳି। କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। ଉଭୟ ଯୁବ ଏବଂ ଅଭିଜ୍ଞଙ୍କୁ ନେଇ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଅଧିନାୟକର ଭାର ତୁଲାଇବେ କୋହଲି ଏବଂ ଉପ ଅଧିନାୟକର ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ଓପନିଂ କରିବେ ଶିଖର ଧାୱନ ଓ ରୋହିତ ଶର୍ମା। ଅଲରାଉଣ୍ଡର ଭୂମିକା ନିଭାଇବେ ବିଜୟ ଶଙ୍କର, କେଦାର ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ସେଭଳି ବୋଲିଂର କମାଣ ସମ୍ଭାଳିବେ ଜସପ୍ରୀତ ବୁମରା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି। ପଡ଼ିଆ ମଧ୍ୟରେ ପୁରା ଟିମ୍କୁ ଟିପ୍ସ ଦେବେ ଅଭିଜ୍ଞ ମାହି। ଏଥିସମେତ ୱିକେଟ୍ ରକ୍ଷକ ଭାବେ ମଧ୍ୟ ସେ କାମ କରିବେ। ଭାରତ ପାଖରେ ଏକ ଦମଦାର ଟିମ୍ ଥିବାରୁ ଦଳ ବିଶ୍ୱକପ୍ ପାଇଁ ଦାବିଦାର ରହିଛି। ସେପଟେ ଫାଫ ଡୁପ୍ଲେସିସିଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ସାଉଥ ଆଫ୍ରିକା। ଦଳ ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ହାରିଥିବାରୁ ଏହି ମ୍ୟାଚ୍ ଜିତିବା ପାଇଁ ପୁରା ଜୋର ଲଗାଇବ। ତେବେ ଯଦି ଅତୀତର ବିଶ୍ୱକପ୍ ଉପରେ ନଜର ପକାଇବା, ଭାରତଠାରୁ ସାଉଥ ଆଫ୍ରିକାର ପଲା ଭାରି ରହିଛି। ବିଶ୍ୱକପ୍ରେ ମୋଟ ଚାରିଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ସାଉଥ ଆଫ୍ରିକା। ତିନିଥର ବିଜୟ ଲାଭ କରିଛି ସାଉଥ ଆଫ୍ରିକା, ଥରେ ମାତ୍ର ଜିତିଛି ଭାରତ। 1992ରେ ଭାରତକୁ 6 ୱିକେଟ୍ରେ ପରାସ୍ତ କରିଥିଲା ସାଉଥ ଆଫ୍ରିକା। 1999ରେ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଥିଲା ସାଉଥ ଆଫ୍ରିକା। 2011ରେ ଭାରତକୁ 3 ୱିକେଟ୍ରେ ପରାସ୍ତ କରିଥିଲା ସାଉଥ ଆଫ୍ରିକା। ତେବେ 2015ରେ ସାଉଥ ଆଫ୍ରିକାକୁ 130 ରନ୍ରେ ହରାଇଥିଲା ଭାରତ। ଏହାର ପୁନରାବୃତ୍ତି ହେବା ନେଇ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତ। ବୋଲରମାନେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିବେ ବୋଲି ଆଶା କରାଯାଉଛି। ତେଣୁ ବୁଧବାର ଭାରତ ଏକ ଦମଦାର ମ୍ୟାଚ୍ ଭେଟିଦେବ ବୋଲି ଆଶା କରିଛନ୍ତି କ୍ରିକେଟ ପ୍ରେମୀ। Bureau report, MBS news.